ନିଶ୍ଚିତ ରୂପରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇବା ପାଇଁ ଆମେ ସମସ୍ତେ ଆସିଛୁ। ଆଉ ଏଇଟା ଆମର ପାଇଁ ଗୋଟେ ସୌଭାଗ୍ୟର ବିଷୟ, ଯିଏକି ଜଗତର ନାଥ ଜଗନ୍ନାଥ ସମସ୍ତ ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାଙ୍କର ଦର୍ଶନ ପାଇଁ ଆଜି ଯେଉଁ ଆମେ ଆସିଛୁ ଏବଂ ଆଜି ଯେଉଁ ପ୍ରକଳ୍ପର ଶୁଭାରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ହେଇକରି ଆମ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଇଟା ଆମର ସମସ୍ତଙ୍କର ପାଇଁ, ଏଇଟା କେବଳ ଖାଲି ଓଡ଼ିଶାବାସୀଙ୍କର ନାହିଁ, ସାରା ବିଶ୍ୱବାସୀଙ୍କର ପାଇଁ ଗୋଟେ ଗୌରବର ପର୍ବ ଯେ ଆଜି ଏଇ ଯେଉଁ ପରିକଳ୍ପନା କରାଯାଇଥିଲା ଯେ ଜଗନ୍ନାଥ ଧାମକୁ ଗୋଟେ ପୁନରୁଦ୍ଧାର କରିବା ପାଇଁ, ସେ ଧାମର ଆଜି ପୁନରୁଦ୍ଧାର ହେଇଛି। ଏବଂ ବହୁ ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ଆଜି ଉପସ୍ଥିତ ହେଇକରି ଏ ଉତ୍ସବର ଗୋଟେ ଭାଗିଦାରୀ ହେଉଛନ୍ତି। ଆଉ ଆମେ ମଧ୍ୟ ଆଜି ଆସିକରି ଗୋଟେ ନିମନ୍ତ୍ରିତ ଅତିଥି ହିସାବରେ ଆଜି ନିମନ୍ତ୍ରଣ ପାଇକରି ଆମେ ଏଠିକି ପହଞ୍ଚିଥିଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିକରି ଆମେ ଯାଉଛୁ। ଏଇଟା ଆମ ସମସ୍ତଙ୍କର ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଦଳର ଅନ୍ୟ ସଦସ୍ୟମାନେ ଆସିଛନ୍ତି କି?
ନିଶ୍ଚିତ ରୂପରେ ଦେଖନ୍ତୁ, ଏଥିରେ ଦଳ କିଛି ନାହିଁ, ଏଇଟା ସବୁ ଓଡ଼ିଆଙ୍କର ପ୍ରାଣ କେନ୍ଦ୍ର। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବାର ପାଇଁ ଦଳ ବଳ ନିର୍ବିଶେଷରେ ସମସ୍ତେ ଆସିବାର ଉଚିତ। ଏବଂ ଏଇ କାର୍ଯ୍ୟ ଆମେ ଯେହେତୁ ଆମେ ନିମନ୍ତ୍ରିତ ଅତିଥି ଅଛୁ, 2.5 ଲକ୍ଷ ଲୋକଙ୍କର ଯଦି ପ୍ରତିନିଧିତ୍ୱ କରୁଛୁ, ଗୋଟେ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିମନ୍ତ୍ରଣ କରାହେଇଛି, ତ ନିମନ୍ତ୍ରଣକୁ ପାଇକରି ମୁଁ ବିଧାୟକ ହିସାବରେ ଆସିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।
କିନ୍ତୁ ଦଳ ପକ୍ଷରୁ ଅନ୍ୟମାନେ ସାମିଲ ହେଲେନି, କିଛି ନିର୍ଦ୍ଦେଶ ଥିଲା କି ଯେ?
ନା, ବିଲକୁଲ କିଛି ନାହିଁ। ଯେ ବହୁତ ଲୋକ ଆସିବେ, ଆପଣମାନେ ଦେଖିବେ ବହୁତ MLA ଗୁଡ଼ାକ ଆସିବେ, ବହୁତ ନେତା। ଏଥିରେ ଦଳ ବଳ ନିର୍ବିଶେଷରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଦଳ କେଉଁଠୁ ଆସିଲା? ଏଇଟା ଆମର ଆରାଧ୍ୟ ଦେବ, ଆରୋଗ୍ୟ ଦେବତା, ଏଇଟା ଆମର ଓଡ଼ିଆମାନଙ୍କର ସ୍ୱାଭିମାନ, ଆଉ ସ୍ୱାଭିମାନକୁ ଆମେ ଦର୍ଶନ କରିବା ପାଇଁ ଆସିଛୁ।